କିଞ୍ଚିନ୍ତେ ଚାହିଁଲେ କୋଟି ଜନ୍ମ ପାପ ନାଶ ଯିବ ଭଲେ, କୋଟି ଜନ୍ମ ପାପ ନାଶ ଯିବ ଭଲେ। କରୁଛି ବିନତି ପ୍ରଭୁ ପ୍ରାଣପତି, କର କୃପା ମତେ ଏତେ ବେଲେ ପ୍ରଭୁ, କର କୃପା ମତେ ଏତେ ବେଲେ। କୂଟ ଭିଆଇଛ ତ୍ରିଗୁଣ ମାୟାରେ, କି କରିବି ପ୍ରଭୁ କର ସୁଦୟା। କୂଟ ଭିଆଇଛ ତ୍ରିଗୁଣ ମାୟାରେ, କି କରିବି ପ୍ରଭୁ କର ସୁଦୟା। କାମ କ୍ରୋଧ ଲୋଭ ଆଦି ସର୍ବ, କାମ କ୍ରୋଧ ଲୋଭ ଆଦି ସର୍ବ, କର ନିବାରଣ ଆଜ୍ଞା ଭୋଲେ ପ୍ରଭୁ, କର ନିବାରଣ ଆଜ୍ଞା ଭୋଲେ।
ନୂଆଟା ପିନ୍ଧି।
କରୁଣା ସାଗର ଘେନ ପ୍ରଣତି, କହୁଛି ମହିମା ପାଦକୁ ଯେ। ଆମ୍ଭେ ପ୍ରଭୁଙ୍କର ଦର୍ଶନ କରିବାକୁ ପଡ଼ିବ। ଏଇ ମାନବ ଜନ୍ମରେ ଯଦି ଦର୍ଶନ ନ କରିବା, ତାହେଲେ ଆମର ଦୁର୍ଲଭ ଜନ୍ମଟା ବୃଥା ହେଇଯିବ। ସେଥିପାଇଁ ଭୀମ ଭୋଇ ତାର ଭଜନ ମାଳାରେ ଲେଖିଲେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର ପିଣ୍ଡ। ଜନ୍ମ ପାଇନାହାନ୍ତି, ସେମାନେ ବି ଦୁର୍ଲଭ ଜନ୍ମ ପାଇବା ପାଇଁ, ମନୁଷ୍ୟ ଜନ୍ମ ପାଇବା ପାଇଁ, ମାନବ ଜନ୍ମ ପାଇବା ପାଇଁ ସେମାନେ ସେ ପରମାତ୍ମା ପରମେଶ୍ୱର, ସେ ପରମ ବ୍ରହ୍ମଙ୍କୁ ସେମାନେ ଉପାସନା କରୁଛନ୍ତି। ନା କଣ ଉପାସନା କରୁଛନ୍ତି? ହେ ପ୍ରଭୁ, ହେ ପରମ ପିତା, ହେ ସୃଷ୍ଟିର ସୃଷ୍ଟିକର୍ତ୍ତା, ଆପଣ ଆମ୍ଭମାନଙ୍କୁ ମନୁଷ୍ୟ ଜନ୍ମ ଦିଅନ୍ତୁ, ଆମେ ମର୍ତ୍ତ୍ୟମଣ୍ଡଳକୁ ଯାଇ ଆମେ ଆପଣଙ୍କର ସେବା କରିବୁ, ଆପଣଙ୍କର ନାମ ଗାୟନ କରିବୁ, ଆପଣଙ୍କ ପାଦ ସେବା କରିବୁ ବୋଲି ସମସ୍ତ ଦେବୀ ଦେବତାମାନେ ସେମାନେ ପ୍ରଭୁଙ୍କୁ ସ୍ତୁତି ପ୍ରାର୍ଥନା କରୁଛନ୍ତି। ଏତେ ସୁନ୍ଦର ମାନବ ଜନ୍ମ ପାଇ ଆମ୍ଭେ କିଛି ପ୍ରଭୁଙ୍କୁ ଧ୍ୟାନ କରୁନୁ, ଧାରଣା କରୁନୁ, ପ୍ରଭୁଙ୍କ ନାମ ଜପୁନୁ। ଆଜି ଆମର ପାଟିର ସ୍ୱାଦ, ଜୀବର ସ୍ୱାଦ ନିମନ୍ତେ ଆମେ ଛେଳି, କୁକୁଡ଼ା, ମେଣ୍ଢା, ଗାଈ, ଗୋରୁ, ଘୁଷୁରୀ ଏସବୁ ଆମେ ଭକ୍ଷଣ କରୁଛୁ, ଭୋଜନ କରୁଛୁ। ଏହା ମହିମା ଧର୍ମର ନିୟମ ନୁହେଁ, କୌଣସି ଧର୍ମର ଶାସ୍ତ୍ରର ନିୟମ ନୁହେଁ। ନା ଜୀବ ପ୍ରତି ଧର୍ମର ଶାସ୍ତ୍ରର ନିୟମ ହେଉଛି ଯେ ସବୁ ଜୀବକୁ ଦୟା କର, ସବୁ ଜୀବକୁ ଉଦ୍ଧାର କରିବା ନିମନ୍ତେ ଆମେ ପ୍ରଭୁଙ୍କ ପରମ ବ୍ରହ୍ମ ପରମ ପିତା ପରମାତ୍ମାଙ୍କୁ ପ୍ରାର୍ଥନା କରିବା। ଆମେ ଯେ ଆମର ଜୀଭର ଲାଳସା ପାଇଁ ଆମେ ସବୁ ଜୀବକୁ ଆମେ ଜୀବ ହତ୍ୟା କରି ଆମେ ଭକ୍ଷଣ କରୁଅଛୁ। ସେଥିପାଇଁ ଭୀମ ଭୋଇ ଲେଖିଲା, ମଦ ମାଂସ ଖାଇ ମହାସୁଖ ପାଇ ନ ଜାଣନ୍ତି ଦିବାରାତି। ଯେମାନେ କି ମଦ ମାଂସବେ ସେମାନଙ୍କ ହେତୁ ଚେତା ବୁଡ଼ିଯିବ, ତାଙ୍କର ଜ୍ଞାନଟା ଅଜ୍ଞାନରେ ପରିଣତ ହେଇଯିବ। ସେମାନେ ସ୍ତ୍ରୀ କନ, ପୁରୁଷ କନ, ପିଲା କନ, ପୁଅ କନ, ଝିଅ କନ, ବାପା କନ, ମାତା କନ, ସେମାନେ କିଛି ଜାଣନ୍ତି ନାହିଁ। ସେ ସବୁ ହଉଛି ରାକ୍ଷସ ଭୋଜନ। ଆମର ଖାଦ୍ୟ କେତେ ପ୍ରକାର? ଆମ ଖାଦ୍ୟ ହଉଛି ତିନି ପ୍ରକାର ଖାଦ୍ୟ। ନା କଣ କଣ? ସାତ୍ବିକ ଖାଦ୍ୟ, ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ। ନା ସାତ୍ବିକ ଖାଦ୍ୟ କଣ? ଶାସ୍ତ୍ରରେ ଲେଖା ଅଛି ଯେ କି ସାତ୍ବିକ ଖାଦ୍ୟ।